ଆରପାରିରେ ମହାରାଣୀ। ରାଜଉଆସ ଏବେ ଖାଁ ଖାଁ। ଲିଭିଗଲା ଗଞ୍ଜାମର ତୀକ୍ଷ୍ଣ ରାଜନୈତିକ ଚେହେରା। ସବୁଦିନ ପାଇଁ ନୀରବିଗଲା ବିଧାନସଭାରେ ସେ ଦମ୍ଭଭରା ସ୍ୱର। ବିଧାନସଭାରେ ଦଶ ଦଶ ଥର ପ୍ରତିନିଧିତ୍ୱ କରିଥିବା ବିଧାୟିକାଙ୍କ ଠିକଣା ଏବେ ଆଉ ବିଧାନସଭା ନୁହେଁ, ବରଂ ସ୍ୱର୍ଗଦ୍ୱାର। ଆଉ ବିଧାନସଭାରେ ଖଲ୍ଲିକୋଟ ଲୋକଙ୍କ ଦାବି ନେଇ ମହାରାଣୀ ଜଣାଇବେନି କି କେବେ ଦିନେ କବିସୂର୍ଯ୍ୟନଗରରେ ବିକାଶର ନକ୍ସା ଆଙ୍କିଥିବା ନାରୀ ନେତ୍ରୀଙ୍କ ସ୍ୱର ଆଉ ଶୁଭିବନି। କାହିଁକି ନା ଆରପାରିରେ ଖଲ୍ଲିକୋଟ ଓ କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 87 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଖଲ୍ଲିକୋଟ ଓ କବିସୂର୍ଯ୍ୟନଗର ରାଜନୀତିରେ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି ସୁଜ୍ଞାନ କୁମାରୀ। ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରୁ 8 ଥର ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ 2 ଥର ବିଧାୟିକା ହୋଇଛନ୍ତି। ଭି ସୁଜ୍ଞାନ କୁମାରୀ ଦେଓ କେବଳ ଯେ ବିଧାୟିକା ତାହା ନୁହେଁ, କେବଳ ବିଧାନସଭାରେ ତାଙ୍କ ପରିଚୟ ସୀମିତ ନଥିଲା। ଜଣେ ବିଶିଷ୍ଟ ସମାଜସେବୀ ଭାବେ ମଧ୍ୟ ଅର୍ଜନ କରିଥିଲେ ଲୋକପ୍ରିୟତା। 1961 ମସିହାରେ ଖଲ୍ଲିକୋଟ ବାଇ ଇଲେକ୍ସନରେ କଂଗ୍ରେସ ଟିକେଟରେ ବିଧାନସଭାକୁ ଏଣ୍ଟ୍ରି କରିଥିଲେ ରାଣୀ ସୁଜ୍ଞାନୀ କୁମାରୀ ଦେଓ। ପ୍ରଥମ ଥର ପାଇଁ ସେ 1961ରୁ 67 ମସିହା ପର୍ଯ୍ୟନ୍ତ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରୁ ବିଧାୟିକା ହୋଇଥିଲେ। ଦ୍ୱିତୀୟ ଥର ପାଇଁ ଉତ୍କଳ କଂଗ୍ରେସ ତରଫରୁ 1974ରୁ 1977 ପର୍ଯ୍ୟନ୍ତ ବିଧାୟିକା ହେବା ସହ ତୃତୀୟ ଥର ଜନତା ଦଳ ଟିକେଟରେ ବିଜୟ ଲାଭ କରି 1977ରୁ 1980 ପର୍ଯ୍ୟନ୍ତ ଖଲ୍ଲିକୋଟରେ ବିଧାୟିକା ହୋଇଥିଲେ। ଏହାପରେ ଜନତା ପାର୍ଟିରୁ 1985ରୁ 1990 ଯାଏ ଚତୁର୍ଥ ଥର ପାଇଁ ବିଧାୟିକା ହୋଇଥିଲେ। 1990ରୁ 95 ମସିହା ପର୍ଯ୍ୟନ୍ତ ଜନତା ଦଳ ଟିକେଟରୁ ଖଲ୍ଲିକୋଟକୁ ପଞ୍ଚମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। 1995ରୁ 2000 ମସିହା ପର୍ଯ୍ୟନ୍ତ ପୁଣି ଥରେ ଜନତା ଦଳ ଟିକେଟରେ ନିର୍ବାଚନ ଲଢ଼ି ବିଧାୟିକା ହୋଇଥିଲେ। କେବଳ ଖଲ୍ଲିକୋଟବାସୀଙ୍କ ସହ ତାଙ୍କର ରାଜନୈତିକ ସମ୍ପର୍କ ଥିଲା ତାହା ନୁହେଁ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟବାନା ଉଡ଼ାଇଛନ୍ତି ମହାରାଣୀ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ତରଫରୁ 2009ରୁ 2014 ଏବଂ 2014ରୁ 2019 ଯାଏ ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି। ଏହା ସହ ସେ ବିଧାନସଭାର ବିଭିନ୍ନ କମିଟିର ସଦସ୍ୟ ମଧ୍ୟ ଥିଲେ, କିନ୍ତୁ କେବେ ମନ୍ତ୍ରୀ ହେବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ। ଉଭୟ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ସହ କାମ କରିବାର ସୁଯୋଗ ମଧ୍ୟ ପାଇଛନ୍ତି। 1937 ମସିହା ଅଗଷ୍ଟ 5ରେ ଗଞ୍ଜାମରେ ତାଙ୍କର ଜନ୍ମ। ରାଜା ଆର୍ଭିଏମ୍ ନୀଳାଦ୍ରି ଦେଓଙ୍କ ଝିଅ ଏବଂ ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ସ୍ତ୍ରୀ ହେଉଛନ୍ତି ଭି ସୁଜ୍ଞାନୀ କୁମାର ଦେଓ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚେନ୍ନାଇ ଯାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ରାଣୀଙ୍କ ବିୟୋଗରେ ରାଜ୍ୟ ରାଜନୀତି ମହଲରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।